ଆମେ ତ ଭାବିଥିଲୁ।
ସେ ତ ଖାଲି ଜ୍ୱାଇଁ ନିମନ୍ତ୍ରଣ ଦେଖିବ ଆଉ ତାର କେମିତି ଆଗ୍ରହ ଯିବା ପାଇଁ।
ଆସୁନି ତ।
କଣ ପାଇଁ ଆସୁନି କେଜାଣି? ବୁନୁ ତ କରି ଆସେ।
ନାଇଁ, ଜ୍ୱାଇଁ ନିମନ୍ତ୍ରଣ ବେଶ ଦେଖିଲାଣି ତ ଟିଭି ବୋର ହେଇଗଲାଣି।
ଏଇଟା ଲଗେଇବ ଆଉ ମା ଚାଲ ଦେଖିବୁ ଜ୍ୱାଇଁ, ତାର ଜ୍ୱାଇଁ ନିମନ୍ତ୍ରଣ।
ନା, ଏଇଟା ଆଉ ଗୋଟେ ଚାଲିଛି, କିନ୍ତୁ ଏଇଟା ଚାଲୁନି କାହିଁକି ଆମେ?
ନେଇଯାଆନ୍ତୁ।
ଦେଖ, ବ୍ଲଗ ଷ୍ଟାର୍ଟ ହେଇଗଲା, ବ୍ଲଗ ଷ୍ଟାର୍ଟ ହେଇଗଲା।
କିଛି ଷ୍ଟାର୍ଟ ହେଇନି।
ଏଇଟା ବ୍ଲଗ ଚାଲିଛି।
ତୁ ଚଲେଇ ଦେ। ଏଇଟା କଣ କିଲୋ?
ଏଟା ଆମ ଘରେ ଫାର୍ମରେ।
ମାଡ଼ ଗୋଡ଼ ମାନେ ଭୟଙ୍କର।
ଠକିନେଲି ଅଫିସରେ ଅଣ୍ଡା ଖାଉନି ମେନ୍ ଟାଇଟେଲ।
ଅଫିସିଆଲି ଅଣ୍ଡା ଖାଉନି ମାନେ?
Farm house.
ଦେଖ, ମୋ ନାଁରେ କଣ କଣ କରିବ, ସବୁ ମୋ ନାଁରେ ହିଁ କରୁଛି ଦେଖ।
ଆରେ କହିଲୁ, ଜାଣିପାରିଲିନି, ଆଳୁଟା ଧଳା ରଙ୍ଗ ହେଇଗଲା।
ମୋ ଦେଢ଼ଶହ କହିଲା ଭଳିଆ ଚିଙ୍ଗୁଡ଼ି ଚପ ଦେଇଥିଲେ ଫାଷ୍ଟ ଥର। ମୁଁ ଖାଇଲି, ମତେ କହୁଛନ୍ତି ଯେ ଚିଙ୍ଗୁଡ଼ି ନଥିଲା। ହଁ, ଏମିତି ସବୁ।
ଫୁଲକୋବି କଟା ହଉଛି।
କହିବି ଶୁଣ, ଏ ଯୋଉ ତମର ଭାୟୋଲେଟ କଲର, ୟେଲୋ କଲର ହଉଛି ରଙ୍ଗ ଦଉଛ?
ନା, ଏ ବହୁତ ଜଣ ପଚାରିଲେଣି।
ପରିବା ବସ୍ତା ତ ଥୁଆ ହେଇଛି ଗାଡ଼ିରେ।
ଗାଡ଼ିରେ ଅଛି। ରଙ୍ଗ କଣ ଦବୁ?
ବାଇଗଣ, ବାଇଗଣ।
ରଙ୍ଗ ବାଲା ପରିବା ଦିଆ।
ମୁଁ ରଙ୍ଗବାଲା ସଇଲାଣି ଆଉ ଅଛି।
ରଙ୍ଗ କଣ ଦବୁ?
କେମିତି ହୁଏ ତାହେଲେ?
ସେଟା ଅଛି ତାର ଭେରାଇଟି।
Food colour.
ଫୁଲରେ କିଏ ରଙ୍ଗ ଦଉଛି?
ସେଇ ହେଇଟାକ ହେଲା ଖାଇଲେ ଦେହ ପାଇଁ ଭଲ ନୁହେଁ। ହ୍ୱାଇଟ୍ ଆଜିକାଲି ସବୁ ରଙ୍ଗୀନ ଖାଉଛନ୍ତି ବା ଖାଦ୍ୟ, ସେଥିରେ ନଥାଏ, ମାନେ ଗ୍ୟାସ୍ ଫ୍ୟାସ୍ ହବନି।
ସେଟା ବ୍ରୋକଲି ନା?
ନା।
ନାଲିଆ ନାହିଁ, ହଳଦିଆ, ଧଳା, ଗ୍ରୀନ୍ ଆଉ ବାଇଗଣୀ।
ଫୁଲକୋବି ବି ବାଇଗଣୀ ଅଛି ନା ବନ୍ଧାକୋବି ବାଇଗଣୀ?
ବାଇଗଣୀ।
ରୂପ ଅଛି ତାକୁ କହିବ ହେଲେ କି ଆମ ଗାଁ ରୂପ।
ମୁଁ ତାକୁ କହିଛି।
ଆମ ଗାଁ ରୂପ।
କେମିତି ଇନ୍ସପେକ୍ସନ କରୁଛି ଦେଖିଲ।
ସେଦିନ ଭାଉଲେଟ ଆଣିଥିଲି।
ଫୁଲକୋବି ସଇଲାଣି ସବୁ।
ହଁ, ଉଲକୋବି ସରିଥିଲା ତମେ ଗଲାବେଳେ।
କ୍ୟାପସିକମ୍ ଏରାକ ବାଲା ଖାଇନି।
ହଁ, ତୁମେ ଯେମିତି କହୁଛ ସେମିତି ତ।
କାଲି ତାହେଲେ ବବଲି କଣ ପିନ୍ଧୁଛୁ?
ଏ ପିନ୍ଧିବନି କି? ଏଇଠି ସବୁ ପିନ୍ଧିବ ବା ସବୁ ଦି ଶଳା, ଭେଣେଇ, ତୋ ନନା ସବୁ ଏଇଠି ପିନ୍ଧିବ ପଞ୍ଜାବୀ ନା ଦେବୀ ପିନ୍ଧିକି ଆସିବ।
ମୁଁ ପିନ୍ଧିବି ରେଡ୍ ହ୍ୱାଇଟ୍।
ହଁ, ତାହେଲେ ସେ ଡିସାଇଡ୍ କରିସାରିଛି।
କଣ ପିନ୍ଧିବ?
ହ୍ୱାଇଟ୍ କଲର ଧଳା ଧୋତିଟିଏ, ନାଲିଆ କୁର୍ତ୍ତାଟିଏ।
ଦେଖିଲ, ଭୁଲି ଯାଇଛି।
ହଁ, ପୁରା ହାଲିଆ ନା କଣ?
ଚାଲି ଚାଲିକି ତ ବସିକି ସବୁ।
ତୁ ଯା ଶୋଇପଡ଼େ।
ତେଲ ତାର।
ରାତି ଅନିଦ୍ରା ବା, ଏଥର ଶୋ ଟିକେ।
ଯା ଶୋଇବୁ ତୁ, ଯାଉନ ତୁ ଶୋଇବୁ।
ଏଇ ତ ହେଲୁ ବହୁତ ଦିନ ଯାଏଁ ରାତି ଅନିଦ୍ରା ହବ।
ଦିନ ବାହାଘର ତ ନହେଲେ ମୁଣ୍ଡ ବାହାଘର।
ଦିନ ବେଳେ ଉଠିଲେ ସିନା ବାହା ହବ।
ମାଙ୍କ ଉଠିବନି ନା କଣ?
ନମସ୍କାର।
ଇଏ କଣ ଆସିଲେନି ତ?
କୁଆଡ଼େ ଯାଇଥିଲେ କି?
ବୋଉକୁ ଛାଡ଼ି ରହିବା କଥା ନଥିଲା।
ଚାଲ।
ନାଇଁ, ତମେ କଣ କଥା ହେଇଯିବ?
ଆରେ ସିଏ ତାର ଡିସାଇଡ୍ କରିସାରିଛି, ତୁ କାହିଁ ତାକୁ ଜବରଦସ୍ତି କରୁଛୁ?
ହଉ।
ଏଇଟା ଦୀପକଙ୍କର ବଡ଼ଟା।
ଏସବୁ ରେଟ୍ ବି ଅଛି।
ରେଟ୍ ତ ଅଛି ଆଉ।
ମୋର ବି ରେଡ୍।
ଅଛି ତ ଆଉ ତୋ ରେଟ୍ ତ ହେଲା ଆଉ।
ଏଇଟା ତ ନନାର।
ଏଇଟା କାର? ଏଇଟା ନନା।
ନନାର। ଏଇଟା ଦି ଜଣଙ୍କର ଶଳା।
ତାଙ୍କୁ 42 ହବ।
ହେଇଗଲା।
ହଁ, ତମର 44 ନା କଣ?
ଏଇଟା 40।
ଏଇଟା ବେଡ।
244 ହଉଛି ଆଉ।
ତମକୁ 42 ହଉଛି, ଅସମ୍ଭବ।
44।
ମୋର 42, ହଁ, 44 ଭାଇନାଙ୍କର। ଭାଇନା।
ଏଇଟା ଦେଖିବା କସିଲ 40, 42, 42 ହବନି?
ହବନି କଣ?
ଖାଲି ଟିକେ
କଣ କଣ ଗଳି ଯାଉଛି।
ତୁ ପଚାରିକି ଆଣିଲୁ କାହିଁକି?
ଆରେ କଥା।
42 ମୋ
ରଖ ରଖ, ଜାକିକି ରଖ, ଖସି ଆସୁଛି।
ଏଇଟା କଣ?
ଚୋରି ହଉନି ତ?
କଣଟା?
ଯୋଉଟାକୁ ଚବାଉଛନ୍ତି।
ଆଚ୍ଛା।
ଆଉ ବବୁଲର କେତେ ସାଇଜ୍?
ଗମ୍ଭୀର 40 ହେଇଥିବ ବୋଧେ, ନାଇଁ କି?
40 ହବ, 42।
40 ଠିକ।
40 ହବ, 42 ହବ।
ଖସିବନି, ଖସିବନି।
ଏଇ ରେଟ୍ଟା ନେବୁ ନା ତୋର ଅଲଗା ରେଟ୍ ଅଛି?
ଏଇଟା ବି ଦଉନୁ।
ଏକା କଥା।
ବେଡ଼ା ପାଇଁ ଗୋଟେ ଦେ।
ହଁ, କାଟିଛି।
ଯେ ସେ ପିନ୍ଧନ୍ତୁ, ଦେଖିବା ହବ କି ନାଇଁ।
ବେଟା ଦେଖିଲ।
ହେଇଯିବ।
ଖୋଲିକି ଦେଖିଲୁ ବାପା ବେଟାଙ୍କୁ।
ଏଇଟା।
ଟ୍ରାଏଲ ଟିକେ କରିଦିଅ।
କଣ କି?
ଏଇଟା ଓଢ଼ଣୀଟା।
ଏଇଟା
ତମକୁ ଭଲ ଲାଗେ ପିନ୍ଧି ଆଇଛି।
ମୂଷା ଧରାଟେ।
ଏଇଟା ଓଢ଼ଣୀଟା।
ନାଇଁ, ଓଢ଼ଣୀ ନାହିଁ, ଚୁଡ଼ିଦାରଟା।
ନାଇଁ। ସେ କହିଲେ ଏଇଟା କ'ଣ କି? ସେ ଭାଇନା କହିଲେ ଓଢ଼ଣୀଟା।
ସାଉଣ୍ଡ
କଣ ପାଇଁ ପଞ୍ଜାବୀ ଆଣୁଥିଲ?
ଚୁଡ଼ିଦାର ପଞ୍ଜାବୀ ସମସ୍ତଙ୍କର ଆଣିଛି ତ।
କଣ ହବ ପଞ୍ଜାବୀ ବେକାରରେ?
ତମେ ପିନ୍ଧିକି ଟ୍ରାଏଲ କର ମ।
କଣ ପିନ୍ଧିବି?
ଏବେ ଟ୍ରାଏଲ କର, ହଉଛି କି ନାହିଁ ଟ୍ରାଏଲ କର।
ଆଉ ଗୋଟେ।
ସରପଞ୍ଚ ଠିଆ ହବ ପିନ୍ଧିକି ଆଉ।
ଏମଏଲଏ ନା?
ମୋ ନନା କଣ ନିଶମଟା।
ବିଜେପିର ନେକ୍ସଟ ପ୍ରଧାନମନ୍ତ୍ରୀ।
ବିଜେପିର ନୁହଁ।
ଆଉ କଂଗ୍ରେସ।
ହଉ।
ରାହୁଲ ଗାନ୍ଧୀ।
ହଉ, ଶୁଣ କହୁଛି, ଆମର ଏଇ ସିଧୁର ଶାଶୁ କହିଛନ୍ତି ଯେ ଟିକେ ବରଯାତ୍ରୀଙ୍କ ଉପରେ ନଜର ରଖିବ। ମୁଁ କହିଲି ଠିକ ଅଛି, ମୁଁ ଆମ ଜ୍ୱାଇଁକୁ କହିବି, ଆଉ କେହି ଯଦି ଟୁନ୍ ନ ହୁଅ।
ଆଚ୍ଛା, ନଜର ରଖିବ ଯେ କେହି ଯେମିତି ଟୁନ୍ ନ ହୁଅନ୍ତି, କିନ୍ତୁ ଟୁନ୍ ହେଲା ପର୍ଯ୍ୟନ୍ତ।
ଏଇଟାକୁ ଯିଏ ଟୁନ୍ ହେବେ।
ଆଉ କହିବୁନି।
ମନା କରିଥିଲି ଟି।
ଆଉ କହିବୁନି।
ହୁଁ, ଯିଏ ଟୁନ୍ ହେବେନି କି, ସେ ଆମ ଆଗରେ ଟୁନ୍ ହେବେନି, ସେ ଗାଡ଼ିରେ ଟୁନ୍ ହେଇଯିବେ, ଓହ୍ଲେଇ ପଡ଼ିବେ।
ମନା କରିଥିଲୁ।
ତୁ ଆଉ କହିବୁନି।
ଆଚ୍ଛା, ମତେ ସିଧୁ ମନା କରିଥିଲା।
ମନା କରାହେଇଛି, ଆଉ କହିବୁନି।
ହେଲେ ତମ ମାନଙ୍କର ମନା।
ମା, ତତେ କୁହା ହେଲା ପରେ ଆଉ ସେ ଟପିକ୍ ନାହିଁ।
ହଉ।
ଏତେ ଛୋଟ କମ ସମୟରେ 5 ସେକେଣ୍ଡ।
ମତେ ସିଧୁ ମନା କରିଥିଲା।
କ'ଣ?
ତେଣୁ ସେଟା କିଛି କେହି ଜାଣିପାରିବେନି।
ପୁରା।
ନହେଲେ ମୁଁ ଜବରଦସ୍ତି କହିବି ଯାଇକି କିଏ କିଏ।
ଓହୋ।
ରହମ।
ଘରେ ଗୋଟେ ମଜା ଖୁସି ହବନି ଆଉ।
ନା, ମଜା ଖୁସି ନାହିଁ, ଏଇଟା ବାରମ୍ବାର।
ନା, ତାଙ୍କୁ ବିରକ୍ତ ଲାଗୁଛି। ତାଙ୍କୁ ସିଏ କହିବାଟା ବି ତାକୁ ବିରକ୍ତ ଲାଗୁଛି। କହିଲେ ଆମେ କଣ ଏଇଟା କଣ ସବୁ ଯାଇକି ଏମିତି କରିବୁ?
ଏଇଟା 5
ନହେଲେ ଜବରଦସ୍ତି କହିବି।
ନାଇଁ, ସିଏ ତାଙ୍କର କହିବାର ଥିଲା କହିଲେ।
ଆଉ ଟିକେ ବ୍ୟାକ୍ କଲେ।
ଆମେ ଆମ ଭିତରେ ବି କଥା ହେଲେ ଠିକ।
ଆମକୁ ଯେତେବେଳେ ଗାଡି ଆସିଲା ବାଜା, ତା ବାପା ଆସି କହିଲେ, ଆଉ ପଚାରିଲନି ବାଜା।
ଦେଖ, 5 ସେକେଣ୍ଡ।
ଶୋଇଲା।
ଦେଖ, ଏଇଟା।
ଅଛି ନୁହଁ।
ହଁ, ଏମିତିଆ ତ ତମ କୋବି ଆଉ କଣ।
5 ସେକେଣ୍ଡ।
ଏଇଟା ମୋ ଛାତ ଉପରେ ଛୋଟ ଗାର୍ଡେନ।
ତୁ ବି ଏମିତି କୋବି ଲଗେଇଛୁ?
ନାଇଁ ମ, ଏଇଟା ଆମଟା ଦେଖେଇ ଦେଇଛି।
ନାଇଁ, ଦେଖେଇଛି, ଆସିଛି ତ ଏବେ ପରିବା ଅଛି, ସେଥିପାଇଁ କ୍ୟାପ୍ସିକମ୍ ତୋଳୁନି।
ଆମର ବି ସବୁ ଏଡ଼ିକି ଏଡ଼ିକି ହେଇଥିଲା। ଆମର ବି ଉପରେ କ୍ୟାପ୍ସିକମ୍ ହେଇଥିଲା, ସବୁ ଏଡ଼ିକି ଏଡ଼ିକି। କଣ ହେଲା ବେଟା?
ତମେ ଏଟା ମାପିକି ଦେଖ, ତମକୁ ହଉଛି ନା ନାହିଁ।
କାଲି ପିନ୍ଧିବ।
ହଉ ନ ହଉ।
ନା, ସେ ହାଲିଆ ହେଇଛି।
ହବ।
ପିନ୍ଧିକି ଦେଖୁନୁ।
ହବ, ହବ।
ନାଇଁ, ହବ ପା।
ହବ, ହବ।
ତୁ ମା ଯା ଶୋଇବୁ, ସିଧୁ ଯା ଶୋଇବୁ। ଯା।
ହବ ବୋଲେ ତମେ ତମର ନିଅ।
ସକାଳ 10ଟା ବେଳେ ବାହାରିବାର ଅଛି, 10ଟା ଜିନିଷ।
10ଟା ନୁହେଁ, 10ଟା ନୁହେଁ।
10ଟାରେ ବାହାରିବ।
10ଟା ନୁହେଁ।
11ଟା ବେଳେ ବାହାରିବ।
11ଟାରେ ବାହାରିବ।
ହଁ, ତାହେଲେ ମୋ ପୁଅ ଟିକେ ବାହାରି ଆସିଥିବ।
ନାଇଁ, 12ଟା ଜାଗାରେ 12ଟା ଭିତରେ ସେ ବାହାରି ଯିବେ। ସେ କହିଛନ୍ତି 11ଟାରୁ 12ଟା ଭିତରେ।
ହଁ, ସେଇଠୁ ତୋର କେତେ
ଆମକୁ ସେଠି ନିର୍ଦ୍ଦିଷ୍ଟ ଟାଇମ୍ ଦେବାକୁ ପଡିବ ମା, ଯୋଉମାନେ ସବୁ ଡାଇରେକ୍ଟଲି ବରଯାତ୍ରୀ ପାଖକୁ ସିଆଡ଼େ ପହଞ୍ଚିବେ।
ସମସ୍ତଙ୍କୁ 12:30 କହିଛି।
ହଁ।
ତଥାପି ବି ତମେ ଆଖିରେ ରଖିକି ଆସ, ଯଦି ବରଯାତ୍ରୀ ଯାଉଥିବେ।
ତ ଏଇଠୁ ଟାଇମଲି ବାହାରିବାକୁ ପଡିବ।
ହଉ, ବାହାରିବା।
ହୁଁ।
ସିଏ ହୁଏ।
ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମଟା।
ସେ ହୁଏ।
ନାଇଁ, ସେଠି ଲୋକ ପହଞ୍ଚିବେ ନା ସେ ସମୟରେ।
ଲୋକ ଜାଣିଛନ୍ତି।
କଣ ହେଲା?
ତମେ 12:30 ମାନେ ବାହାରିକି ଆସିବେ।
ପିନ୍ଧିବେ ସଇଲା।
1:30, 1।
ନନା ଖାଲି ହିରୋ ହେଇକି ବାହାରିବେ, ଟୋକା ହେଇକି ପୁରା।
ଆଜି କେବଳ ଆଜି ଲିସନର।
ଖାଲି ଖିଅର ହବନି ଟିକେ।
ରୂପାଲି ଖାଲି ଶୁଣୁଛି।
ନୂଆ
ଏ ଜାଗା ଦେଖିବୁ।
ଆଉ ଦିନ ଯାକ କଲେଜରେ ଗିଜି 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 ହଉଛି।
ଏଠି ଟିକେ ଶାନ୍ତି ମିଳୁଛି ଅନ୍ୟଙ୍କ କିଛି କିଛି ଶୁଣିବାକୁ। ଚିମୁଟିଲେ।
ଭାଇନା, ସେ ଆଳୁ ଚପ୍ ଚାଟ୍ ଖାଇଲୁଣି କି ନାଇଁ? ନାଇଁ, ଯୋଉ ସ୍କୁଲ, ନାଇଁ, ଆଳୁ ଚପ୍ ଆଉ ଗୋଟେ ଚାଟ୍ ସେ ଖାଏ ସ୍କୁଲ ବେଳେ, ସେଠି ବୁଢ଼ା ଟିକେ ଦେଉଥିଲା ଶହୀଦ ନଗର ପାଖରେ। ଥରେ ମୋତେ ନେଇକି ଯାଇଥିଲୁ ବାହାଘର ବେଳକୁ।
ଆଉ ସେରା ନାହାନ୍ତି।
କାଲି ତ ଆମେ ଯାଇଥିଲା ସେ ରାଜଲକ୍ଷ୍ମୀ ଗୋପଲକ୍ଷ୍ମୀ କଣ ଠକିଦେଲା ସେ ଆମକୁ। ସେଟା ନକଲିଟା।
ଆଉ ନାହାନ୍ତି, ସେ ସବୁ ପୁରୁଣା ବାଲା ପଳେଇଲେ।
ଏମିତି ରେଟ୍ କ'ଣ?
ପାଚିଲେ ନାଲିଆ ହେବନି?
ଛୋଟ।
ଛୋଟ କଣ, ତମର ବଳ ନାହିଁ ଆଉ।
ଟିକେ।
କହିଲ ତ କିଛି ନ ଦେବାକୁ।
କିଛି ନ ଦେବାକୁ ତ ମାଟିରେ ବଳ ନାହିଁ, ନ ଦେବାକୁ ନାହିଁ।
କେଉଁ ମାଟିରେ? ମୁଁ ବା ଏଇଥିରେ ଯାହା ଥିଲା ପଲିଥିନ୍।
ହେଲା ଯେ ତାର ସରିଯିବନି ଫେରେ।
ମୋତେ କହିଥିଲ ଯେ ନ ଦେବାକୁ।